ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ଓଡ଼ିଶା ଏଜୁକେସନ୍ ସର୍ଭିସ୍ ଏକ୍ଜାମ୍ ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ଗୋଟିଏ OPSC ତରଫରୁ ଅପଡ଼େଟ୍ ଆସିଛି। ଆମେ ବର୍ତ୍ତମାନ OPSCର ଅଫିସିଆଲ ୱେବସାଇଟ୍ରେ ଅଛି, ଆପଣମାନେ ଦେଖିପାରୁଥିବେ। ତ ଆମେ PDFଟିକୁ ଦେଖିବା ଏବଂ ଆପଣମାନଙ୍କର ଏକ୍ଜାମ୍ କେବେ ହେବ ସେ ସମ୍ପର୍କରେ ଡିସ୍କସନ୍ କରିବା। ଆପଣମାନେ ଦେଖିପାରୁଥିବେ, ତ ଏଇ 4 ନମ୍ବର ଅପଡ଼େଟ୍ଟି ରହୁଛି ନୋଟିସ୍ ରିଲେଟିଂ, ତ ଆପଣମାନଙ୍କୁ OES exam ସମ୍ପର୍କରେ ରହୁଛି। ତ ଆମେ ବର୍ତ୍ତମାନ PDFଟି ଓପନ୍ କରିବା। ତ ଆପଣମାନେ ଦେଖି ନିଅନ୍ତୁ, ଏଇ ନୋଟିସ୍ଟି ଆପଣମାନଙ୍କର 3/9/2022 ତାରିଖରେ ରହୁଛି। ତ ଆପଣମାନେ ଏଠି କ୍ଲିଅରଲି ମେନସନ୍ କରି ଦିଆଯାଇଛି। ତ ଯେଉଁମାନେ ପିଟିସନର ଥିଲେ, ତ କମିଶନକୁ ପିଟିସନ ଦେଇଥିଲେ ତ ଅଫଲାଇନ୍ ଆପ୍ଲାଏ ପାଇଁ, ତ ସେମାନଙ୍କୁ କମିଶନ ପରମିସନ ଦେଇଛନ୍ତି। ତ ସେମାନେ ବର୍ତ୍ତମାନ ଅଫଲାଇନ୍ ଆପ୍ଲାଏ କରିପାରିବେ। ଦେଖନ୍ତୁ, ନେମ୍ ଅଫ୍ the ପିଟିସନର୍ସ 11 ଜଣ ଅଛନ୍ତି। ତେଣୁ ସେମାନଙ୍କୁ ଗୋଟେ ଡେଡ଼ଲାଇନ୍ ଦିଆଯାଇଛି, 19/9/2022 ସୁଦ୍ଧା ସେମାନେ ସମସ୍ତେ ଆପ୍ଲାଏ କରିପାରିବେ ଅଫଲାଇନ୍ରେ ଏଇ OES exam ପାଇଁ। ତ ଏଠି ମୁଁ ଆପଣମାନଙ୍କୁ କହି ନେବାକୁ ଚାହେଁ, ତ ଯେହେତୁ ଆପଣମାନଙ୍କର ଏଇ 2022 and 23ରେ ବହୁତ ବଡ଼ ବଡ଼ ନିଯୁକ୍ତି ଓଡ଼ିଶା ସରକାରଙ୍କ ଅଧୀନରେ ହେବାକୁ ଯାଉଛି, ତେଣୁ ଆପଣମାନଙ୍କ ରିକ୍ରୁଟମେଣ୍ଟ ନିଶ୍ଚିତ ଭାବରେ 2023ରେ ହେଇଯିବ। ତେଣୁ ଆପଣମାନଙ୍କର ମୋଷ୍ଟ ପ୍ରୋବେବଲ୍ ଆପଣମାନଙ୍କର OES exam December ମାସରେ ହେବାର ମୋଷ୍ଟ ପ୍ରୋବେବଲ୍ ରହୁଛି। ତେଣୁ ଆପଣମାନେ ଆପଣମାନଙ୍କର ପ୍ରିପାରେସନ୍ ଜାରି ରଖନ୍ତୁ। ତ ନିଶ୍ଚିତ ଭାବରେ ଆପଣମାନଙ୍କର ଏକ୍ଜାମ୍ ଡିସେମ୍ବରରେ ପ୍ରାୟ ହେଇଯିବ, କାରଣ ଆପଣମାନେ ଦେଖୁଛନ୍ତି ତ ବର୍ତ୍ତମାନ ଯାହା ବି ଆର ପ୍ରୋସେସ୍ ରହୁଛି, ତ ବର୍ତ୍ତମାନ OPSC ତାକୁ ତ୍ୱରାନ୍ୱିତ କରୁଛି। 19/9/2022 ପରେ ଆପ୍ଲାଏ କରିସାରିବା ପରେ ପିଟିସନର ମାନେ, ତାପରେ ଆପଣମାନଙ୍କର ନେକ୍ସଟ ରୂପରେଖ ଆସିଯିବ। ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ଯେଉଁମାନେ ଶିକ୍ଷା ପ୍ରୟାସରେ ନ୍ୟୁ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କର OES related ଯାହା ବି ଅପଡେଟ୍ସ ଆସିବ, ଆମେ ଆମ ଚ୍ୟାନେଲ ମାଧ୍ୟମରେ ଜଣେଇଦେବୁ। ଯେଉଁମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ଅଛନ୍ତି, ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।